ନମସ୍କାର ବନ୍ଧୁଗଣ, ପ୍ରତିବର୍ଷ ଅଗଷ୍ଟ ମାସ 20 ତାରିଖରେ ବିଶ୍ୱ ମଶା ଦିବସ ସାରା ବିଶ୍ୱରେ ପାଳିତ ହୋଇ ଆସୁଅଛି। ସାର୍ ରୋନାଲ୍ଡ ରସ୍ 1897ରେ ପ୍ରମାଣିତ କଲେ ଯେ ମ୍ୟାଲେରିଆ ରୋଗର ବାହକ ହେଉଛି ମଶା। ଉକ୍ତ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମ୍ୟାଲେରିଆର କାରଣ ଏବଂ ଏହାର ନିରାକରଣ ଉପରେ ଜନସମାଜକୁ ସଚେତନ କରାଇବା। 1930ରୁ ଏହି ଦିବସ ପାଳନ କରାଯାଉଛି ସାର୍ ରସଙ୍କର କାର୍ଯ୍ୟକୁ ପ୍ରଶଂସା କରି। ପ୍ରତିବର୍ଷ ମଶା ଦ୍ୱାରା ପ୍ରାୟ 20 ଲକ୍ଷ ଲୋକ ମୃତ୍ୟୁ ମୁଖର ଯାତ୍ରୀ ହୋଇଥାନ୍ତି। ଏଥିରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ବିଭିନ୍ନ ମଶା ଦ୍ୱାରା ହେଉଥିବା ରୋଗ ଗୁଡ଼ିକ ହେଲା ଏନୋଫେଲିସ୍ ଦ୍ୱାରା ମ୍ୟାଲେରିଆ, କ୍ୟୁଲେକ୍ସ ମଶା ଦ୍ୱାରା ଫାଇଲେରିଆ, ଜାପାନିକ ଏନକେଫାଲାଇଟିସ୍, ୱେଷ୍ଟ ନାଇଲ ଫିଭର, ଗଣ୍ଠିବାତ, ଏଡିସ୍ ମଶା ଦ୍ୱାରା ଡେଙ୍ଗୁ, ପିତ୍ତଜ୍ୱର, ଚିକନଗୁନିଆ, ଫାଇଲେରିଆ, ମାନସନ ଏଡିସ୍ ମଶା ଦ୍ୱାରା ବୁର୍ଜିଆ ଫାଇଲେରିଆ, ଚିକନଗୁନିଆ ରୋଗ ହୋଇଥାଏ। ଏହି ଚାରି ପ୍ରକାର ମଶା ମଣିଷ ଦେହରେ ରୋଗ ସୃଷ୍ଟି କରେ। ମଶା ଭଙ୍ଗା ଟିଣ, ବୋତଲ, ଫୁଲକୁଣ୍ଡ, ପ୍ଲାଷ୍ଟିକ ଗ୍ଲାସ, ହାଣ୍ଡି ମାଠିଆ, ନଡ଼ିଆ ଖୋଳପା, ଟାୟାର ଆଦି ଯେକୌଣସି ପାତ୍ରରେ ଯଦି ପାଣି ଥାଏ, ସେଥିରେ ଏମାନେ ନିଜର ବଂଶ ବୃଦ୍ଧି କରିଥାନ୍ତି। ମଶା ସ୍ଥିର ଜଳରେ ମଧ୍ୟ ନିଜର ବଂଶ ବୃଦ୍ଧି କରିଥାଏ। ଲୋକମାନେ ସଚେତନ ଏବଂ ମଶାଠାରୁ ଦୂରରେ ରହିବା ଦ୍ୱାରା ଏହିସବୁ ରୋଗରୁ ମୁକ୍ତି ମିଳିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଧନ୍ୟବାଦ।